ଉତ୍ତରପ୍ରଦେଶରେ କେତୋଟି ଜିଲ୍ଲା ରହିଛି?
75।
ମଧ୍ୟପ୍ରଦେଶରେ?
55।
ରାଜସ୍ଥାନରେ?
50।
ବିହାରରେ?
38।
ତାମିଲନାଡୁ?
38।
ମହାରାଷ୍ଟ୍ରର?
36।
ଆସାମ?
35।
ଛତିଶଗଡ଼ରେ?
33।
ଗୁଜୁରାଟରେ?
33।
ତେଲେଙ୍ଗାନାରେ?
33।
କର୍ଣ୍ଣାଟକରେ?
31।
ଓଡ଼ିଶାର?
30।
ଆନ୍ଧ୍ରପ୍ରଦେଶରେ?
26।
ଅରୁଣାଚଳ ପ୍ରଦେଶ?
26।
ଝାଡ଼ଖଣ୍ଡ?
24।
ପଶ୍ଚିମବଙ୍ଗ?
23।
ପଞ୍ଜାବର?
23।
ହରିୟାଣା?
22।
ମଣିପୁର?
16।
ନାଗାଲାଣ୍ଡ?
14।
କେରଳ?
14।
ଉତ୍ତରାଖଣ୍ଡ?
13।
ହିମାଚଳ ପ୍ରଦେଶ?
12।
ମେଘାଳୟ?
12।
ମିଜୋରାମ?
11।
ତ୍ରିପୁରା?
8।
ସିକିମ?
6।
ଗୋଆ?
2।
Very good, well done, ବହୁତ ବଢିଆ। ଆପଣମାନେ ଦେଖିଲେ ଯେଉଁ କୁନି ପିଲା କୃଷ୍ଣ ଆମ ଭାରତରେ ଥିବା 28ଟି ରାଜ୍ୟରେ ଥିବା ସମସ୍ତ ଜିଲ୍ଲାର ସଂଖ୍ୟା ସେ ନିର୍ଭୁଲ ଭାବେ କହିପାରିଛି। ତେଣୁ ମୁଁ ମୋ ତରଫରୁ ଏ କୁନି ପିଲାକୁ ମୁଁ ଦଉଛି ଗୋଟେ ଚକୋଲେଟ୍ ଦଉଛି ଗିଫ୍ଟ, ନିଅ।
Thank you sir.
ଆଉ ଏଇ କୁନି ପିଲାକୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ।